ଭୁବନେଶ୍ୱରରୁ ଜବତ ସାପ ବିଷ ରାକେଟର ଥାଇପାରେ ବିଦେଶ ଲିଙ୍କ। କ୍ରାଇମ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ତଦନ୍ତ ପାଇଁ ମଧ୍ୟପ୍ରଦେଶର ଜବଲପୁରକୁ ଚିଠି ଲେଖିଲା ବନ ବିଭାଗ। ଦରକାର ହେଲେ କରାଯାଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ରାଜ୍ୟରେ ଦିନକରେ ଆଉ 218 କୋରୋନା ଆକ୍ରାନ୍ତ। ସଙ୍ଗରୋଧରୁ 129 ଓ ସ୍ଥାନୀୟ ଅଞ୍ଚଳରୁ 89 ରୋଗୀ ଚିହ୍ନଟ। ବରଗଡ଼ରେ ସର୍ବାଧିକ 34 ଆକ୍ରାନ୍ତଙ୍କ ସଂଖ୍ୟା 3,40,620କୁ ବୃଦ୍ଧି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି। କାଲିଠାରୁ ପରୀକ୍ଷା। କୋଭିଡ ଯୋଗୁଁ ସ୍କୁଲ ବନ୍ଦ କରିବା ଦାବିରେ ଟାୟାର ଜାଳି ବିକ୍ଷୋଭ। ଅଧ୍ୟକ୍ଷ କହିଲେ, ନିର୍ଦ୍ଧାରିତ ସମୟରେ ହେବ ପରୀକ୍ଷା। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ନାମାଙ୍କନ ଦାଖଲ ବେଳେ ବହୁ ବରିଷ୍ଠ ନେତା, ମନ୍ତ୍ରୀ ଉପସ୍ଥିତ। ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଶୋଭାଯାତ୍ରାରେ ପିପିଲିରୁ ପୁରୀ ଯାଇ ଏଡିଏମଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ। ସିପିଆଇଏମଏଲ ପ୍ରାର୍ଥୀ ଅଶୋକ ପ୍ରଧାନ ବି ଭରିଲେ ନାମାଙ୍କନ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ହଟସିଟ୍ ନନ୍ଦୀଗ୍ରାମରେ ଦୁଇ ହେଭିୱେଟଙ୍କ ହାଇ ଭୋଲ୍ଟେଜ ପ୍ରଚାର। ଶାହା ଓ ଦିଦିଙ୍କ ମେଗା ରୋଡ ଶୋ। ସେପଟେ ଦକ୍ଷିଣ ଭାରତରେ ପିଏମଙ୍କ ସଭା, ଶୋଭାଯାତ୍ରା। ଏବଂ 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଗଡ଼ିବାର ଆଶା ନାହିଁ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। କହିଲେ, ଶେଷ ହୋଇଛି ସର୍ଭେ, ଲୋକସଂଖ୍ୟା ଆଧାରରେ ନାହିଁ ଫିଜିବିଲିଟି। ସାନି ସର୍ଭେ ସହ ପୁରୀ ଓ ଚଣ୍ଡିଖୋଲକୁ ସାମିଲ କରିବାକୁ ଦାବି।